ଭାଇମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ଆଉ ଗେଟ୍ ନମ୍ବର 1। ମାନେ ଚାରିପଟେ ତ ଚାରିଟା ଦ୍ୱାର ଅଛି। ଆଉ ଯଦି ଗାଡ଼ିରେ ଆସନ୍ତି ତ ଏଇଟା ମେନ୍ ରୋଡ଼ରେ ଯଦି ଆସନ୍ତି ତ ଏଇଟା ହେଉଛି ତାର ପ୍ରଥମ ଦ୍ୱାର। ଆଉ ଆ ଭିତରେ ଯାଇକି ଲକର୍ ସୁବିଧା ଅଛି। ଆଉ ଦୁଇ ପଟ ସାଇଡ଼୍ରେ ଦୁଇଟା ଦ୍ୱାର ଅଛି। ଆଉ ଗୋଟେ ଗଙ୍ଗା ନଦୀ ପଟେ ଗଙ୍ଗା ସ୍ନାନ କରିକି ଯଦି ଆସନ୍ତି ତ ସେପଟେ ବି ଗୋଟେ ଦ୍ୱାର ଅଛି, ଯେଉଁଟାକି ଆପଣଙ୍କୁ ସ୍ନାନ କଲା ପରେ ଆପଣଙ୍କୁ ମିଳିବ। ଜୟ ଜୟ ଜଗନ୍ନାଥ ସାଙ୍ଗମାନେ and ଜୟ ବାବା ବିଶ୍ୱନାଥ। ଆମେ ଏଠି ଏବେ ଗଙ୍ଗା ସ୍ନାନ କରିଦେଇଛୁ। ଆଉ ଏବେକା ଯେଉଁ ଟାଇମ୍ ହେଲାଣି ଆସିକି 7:30। ଆଉ ଏବେ ବାହାରିଲୁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଘାଟ ପାଖରେ ଅଛୁ। ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏବେ ଆମେ ବାହାରିଲୁ, ବାବା ବିଶ୍ୱନାଥଙ୍କର ଦର୍ଶନ କରିବୁ। ଦେନ୍ ଆମେ ବାହାରିଯିବୁ। ଆମର ଟ୍ରେନ୍ ଅଛି 10:50, 11ଟା ପାଖାପାଖିରେ ଅଛି ଅଯୋଧ୍ୟାକୁ। ତ ବେଶୀ ଲେଟ୍ କରିବୁନି, ବାହାରିଯିବୁ, ଯାଉଛୁ ଏବେ ଦର୍ଶନ କରିବାକୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଆମର ପାର୍ଟ 2 ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଏଇପଟେ ଆମେ ଘାଟ କୂଳରେ କୂଳରେ ଯାଉଛୁ ମନ୍ଦିରକୁ। ତ ଏଇପଟେ ହେଉଛି ପଛପଟ ସାଇଡ଼୍ ଗେଟ୍ଟା। ତ ଏଠି ଆମେ ଘାଟରୁ ଉପରକୁ ଉଠୁଛୁ। ଆଉ ଏପଟରେ ଗେଟ୍ ଅଛି ଗୋଟେ। ତ ଦେଖାଯାଉ ଆଗକୁ କ'ଣ ହେଉଛି କି ନହେଲେ ଆମକୁ ପୁଣି ବୁଲିବାଲିକି ଆଗପଟ ଗେଟ୍କୁ ଯିବାକୁ ପଡ଼ିବ। ଦେଖାଯାଉ, ମୁଁ ଆପଣଙ୍କୁ ଦେଖେଇବି ବାଟରେ। ଏଠି ଲକର୍ ସୁବିଧା ଏଠି ଅଛି। ଆଉ 50 100 ଟଙ୍କା ଦେଲେ ବ୍ୟାଗ୍ ଫ୍ୟାଗ୍ ସବୁ, ମୋବାଇଲ ଫୋବାଇଲ, ଚପଲ ଫପଲ ସବୁ ଏଠି ରଖିଦେବା।
फिर जाएंगे ना उस दिन, आज लेके हम घूम नहीं सकते।
ଏଇଠି ଆମେ ରଖାହବ ସାମାନ ହେରିକା ସବୁ।
एक मिनट रुकिए, कुछ नहीं।
वही तो भाई, टाइम जा रहा है हमारा।
ଲକର୍ ନେଉଛୁ 100 ଟଙ୍କାରେ ଚାରିଟା ଯାକ ବ୍ୟାଗ୍। ବ୍ୟାଗ୍ କାଢ଼ ନୀଳାଇ। ଆଉ ଏ ଭାଇଙ୍କ ପାଖରେ ଆମେ ରଖୁଛୁ ଏବେ। ତ ଦର୍ଶନ କରିକି ପୁଣି ଏଠୁ ବାହାରି ଯିବୁ ଅଯୋଧ୍ୟା। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଦେଖିବା କେମିତି ଗୋଟେ ଭିଡ଼ିଓ ବନେଇବା। ଆଉ ଏଇଟା ଦେଖନ୍ତୁ ମନ୍ଦିରର ଏଣ୍ଟ୍ରି। ଆଉ ଏଇଟା ହେଉଛି ଗେଟ୍ 1। ଏପଟା ହେଉଛି ଗେଟ୍ 1। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ଆଉ ଏଠି ମନ୍ଦିର ମାନେ ଯାହା ମୋବାଇଲ ଫୋବାଇଲ ଆଣୁଛନ୍ତି ତ ସେଇଠି ଲକର୍ ଅଛି, ତ ସେଇ ଲକର୍ରେ ରଖିବେ ଯଦି ଏପଟୁ ଏଣ୍ଟ୍ରି କରୁଛନ୍ତି ତ। ଆଉ ଯଦି ସାଇଡ଼ରୁ ଏଣ୍ଟ୍ରି କରୁଛନ୍ତି ତ ଏଠି ଭୋଗ ଫୋଗ କିଛି କିଣିକି ରଖିଦେବେ, ଯେଉଁଟା ଆମର ଯେଉଁ ଘାଟ ପଟୁ ଯଦି ଆସୁଛନ୍ତି ତ ଏଇଠୁ ଏମିତି ଭିତରେ ପଶିକି ଭିତରକୁ ପଶିବେ। ଠିକ୍ ଅଛି। ଆମେ ଏଠି ଏତେ ଆମେ ଜଷ୍ଟ ଏଇପଟେ ଆସିଥିଲୁ। ତ ପାଣି ଫାଣିର ସୁବିଧା ଅଛି, ପାଣି ଫାଣି ବି ସବୁ ପ୍ୟାକିଂ କରିଦେଇଛୁ। ଆଉ ଏଠି ଆମେ ନୀଳ ଭାଇର ମୋର ଆସିଲେ ପାଣି ପୁରେଇବାକୁ। ଆଉ ଦେଖେଇ ଦେଉଛି ଭିଉଟା ଆପଣଙ୍କୁ। ହର ହର ମହାଦେବ। ଭକ୍ତମାନଙ୍କ ପାଇଁ ମାନେ ମଝିରେ ମଝିରେ ମାନେ ଏଇଟା ଦେଖନ୍ତୁ, ମାନେ ଲକର୍ ସୁବିଧା ଅଛି। ଆଉ କିଛି ସପିଂ ଫପିଂ କରିବା ପାଇଁ ବି ଅଛି ଏଠି। ତ ଦେଖିପାରୁଥିବେ ଏଠି ମାନେ ସବୁ ବେସିକାଲି ବହିଠୁ ଆରମ୍ଭ କରିକି ଆପଣ ଯେଉଁ ଟାଇପ୍ର ବହି ଖୋଜିବେ ସେଇ ଟାଇପ୍ର ବହି ମିଳିପାରିବ ଏଠି। ଆଉ ଏଠି ଦେଖନ୍ତୁ, ଗୋଟେ ଆମର ଲାଇଭ୍ ଭକ୍ତମାନଙ୍କ ପାଇଁ ଲାଇଭ୍ ବି ଚାଲୁଛି। ଆପଣ ଏଇଟା ଅନଲାଇନ୍ରେ ବି ଲାଇଭ୍ ଦେଖିପାରିବେ। ଦେଖନ୍ତୁ, ପୁରା ଲାଇଭ୍ ଚାଲିଛି। ଆଉ ଏମିତି ଡିସପ୍ଲେ ଆପଣଙ୍କୁ ମନ୍ଦିର ଭିତର ଯାକ ମିଳିବ, ମାନେ ଚାରିପଟ ଯାକ ପାଖାପାଖି 10ରୁ 12 ଖଣ୍ଡେ ଏଇ ଟାଇପ୍ର LCD ଲାଗିଛି। ଆଉ ଏଇଟା ହେଉଛି ପୁରା ମନ୍ଦିର, ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଆଉ ବେସିକାଲି ମାନେ ଏ ଯେଉଁ ଲାଇଭ୍ ଅଛି, ଆପଣଙ୍କୁ ମୁଖ୍ୟ ଦ୍ୱାର ମିଳିବ, ଚାରିପଟ ଦ୍ୱାର ଚାରିଟା ମିଳିବ। ଆଉ ମନ୍ଦିର ଭିତରେ ଆପଣଙ୍କୁ ବହୁତ ସାରା ଏମିତି ଅଛି, LCD ଲାଗିଛି, ତ ସେଠି ବି ଆପଣମାନେ ଦେଖିପାରିବେ। ଆଉ ଏଠି ପୁଣି ପୁରା କ୍ଲୋଜଅପ୍ ସଟ୍ରେ ଆପଣମାନେ ଦେଖିପାରିବେ। ମନ୍ଦିରର ଦର୍ଶନ ସାରିକି ଆମେ ଏବେ ଏଇ ଗଳି ମଝିରେ ଚାଲିଲୁ ଷ୍ଟେସନ ଅଭିମୁଖେ। ଆଉ ଆମ ଏଠି ତିନି ଜଣ ସୈନ୍ୟ ହାଲିଆ ହେଇକି ଅଛନ୍ତି। ଏବେ ଆମେ ଟ୍ରେନ୍ ଗାଡ଼ି ହେଇକି ଚାଲିଲୁ ଷ୍ଟେସନ ଅଭିମୁଖେ। ଆଉ ଏଇନେ ବଢ଼ିଆ ବଢ଼ିଆ ଫଟୋ ଆମେ ଏଇନେ ଉଠେଇକି ଆସିଲୁ ଦୁଇ ଜଣ ଯାକ। ସେ ଦୁଇ ଜଣ ଯାକ ମିସ୍ କରିଦେଲେ। ଓଭର ପପୁଲେସନ୍ ଆପଣଙ୍କୁ ଏଇ ଜାଗାରେ ହିଁ ମିଳିବ। ଆଉ ଦର୍ଶନ ପୁରା ମାନେ ଏ କ୍ଲାସ୍ ଦର୍ଶନ ହେଲା ଆଜି। ଦର୍ଶନ ପୁରା ଏ କ୍ଲାସ୍ ଦର୍ଶନ ହେଲା। ଆଉ ମାନେ ୱିଦିନ୍ ୱାନ୍ ଆୱାର ଭିତରେ ମାନେ ପୁରା ଗାଧେଇବାଠୁ ଆରମ୍ଭ କରିକି ଦର୍ଶନ, ଲକର୍ ଫକର୍ ସବୁ ମିଶିକି ମାନେ ଘଣ୍ଟାକ ଭିତରେ ପୁରା ସବୁ ହେଇଗଲା ଏକାଥରକେ। ତ ଆପଣ ଯଦି ଆସନ୍ତି ତ ଆରାମସେ ଏଇ ସନ୍ଧ୍ୟା ଟାଇମ୍ରେ ଆସିବେ, ତ ପୁରୁଷୋତ୍ତମ ଏକ୍ସପ୍ରେସ୍ରେ ଆସିବେ, ମାନେ ପରଫେକ୍ଟ ଦର୍ଶନ କରିବେ ଆପଣ ସନ୍ଧ୍ୟାବେଳଟାରେ। ତାପରେ ନେକ୍ସଟ ଡେ ଆପଣ ନହେଲେ ସେଇ ରାତିରେ ଆପଣ ଯାଇପାରିବେ ଏଠିକି, ଆମର ଅଯୋଧ୍ୟା ଯାଇପାରିବେ। ଠିକ୍ ଅଛି, ଆପଣ ଦେଖାଉଛି। ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିଲା ତ ଆପଣଙ୍କୁ ଦେଖାଉଛି ଯାଇକି। ଆଉ ଭାଇ ମାନେ ୟୁପିର ଆକ୍ଚୁଆଲ ଗହଳି ନେକ୍ସଟ ଲେଭେଲ। ଆଉ ଖାଇବାଟା ଏତେ ଏକ୍ସପେନ୍ସିଭ୍, ରୁଟି ଗୋଟାକୁ 10 ଟଙ୍କା ଆଉ ପନିର ଚାରି ନାଇଁ, 8 ପିସ୍ ନା ପ୍ଲେଟ୍ଟା ପା କହିଲା।
ପନିର 4 ପିସ୍ 200 ଟଙ୍କା।
ପନିର 8 ପିସ୍ ହେଉଛି 200 ଟଙ୍କା। ମାନେ ନର୍ମାଲ ଆଭରେଜ ହୋଟେଲରେ, ମାନେ ମୁଁ କହୁନି ମାନେ ଭଲ ହୋଟେଲ, ରୋଡ଼ ସାଇଡ଼୍ ହୋଟେଲ। ହର୍ନ ମାନେ ଆପଣ କଥାଠୁ ବି ବେଶୀ ଆପଣ ହର୍ନ ଶୁଣିବେ, କଥାଠୁ ବେଶୀ ଆପଣ ହର୍ନ ଶୁଣିବେ, ମାନେ ଏତେ ମାନେ କାନ ପୁରା ବଧିରା ହେଇଯିବ। ତ ଦେଖନ୍ତୁ, ପରଟା ଦୁଇ ପଟ, ଆଳୁ ପରଟା ଦୁଇ ପଟ, ଆଳୁ ପରଟା ମାନେ ଭଲ ହେଲ୍ଦି, ମାନେ ତେଲ ବି ଏତେ ୟୁଜ୍ କରାହେଇନି। ମୁଁ କହିଥିଲି ତ ମୁଁ ତେଲ ୟୁଜ୍ କରିବନି। ଆଉ ଆଳୁ ଝୋଳ, ଆଳୁ ଝୋଳ କ୍ୱାଣ୍ଟିଟି ଦେଖିପାରୁଥିବେ। ଆଉ ଆଚାର ଟିକେ ନେବାକୁ। ଟୋଟାଲ୍ ପ୍ରାଇସ୍ ହେଉଛି 40 ଟଙ୍କା। ତ ଭାଇ ଠିକ୍ ଅଛି, କାରଣ ପରଟା ତ ଗୋଟାକୁ 15 ଟଙ୍କା ସେମିତିରେ ପଡ଼ିଯାଉଛି ଭୁବନେଶ୍ୱରରେ। ତ ଫାଷ୍ଟ ବାଇଟ୍ ନେଇକି ଦେଖିବା କେଉଁ ଟାଇପ୍ର ଟେଷ୍ଟ ଲାଗୁଛି। ସେ ମଡ଼େଇକି ଯେଉଁ ଭୋକ କରୁଥିଲା, ମସ୍ତ ଲାଗୁଛି ହେଲା। ଖାଇକି ଦେଖ, ଖାଇକି ଦେଖ ଭାଇ, ଖାଇକି ଦେଖ, ବଢ଼ିଆ ଲାଗୁଛି। ଭାଇନା ଆମର ଗୋଟେ ଭାଇନା ଆମକୁ ଲସି ଦେଇଛନ୍ତି ଆଣିକି, 30 ଟଙ୍କା ହେଲା ଲସି, ମିଠା ଲସି। ନମକିନ୍ ବି କହୁଥିଲେ, ନମକିନ୍ ବି ଅଛି। ଦେଖିବା କେଉଁ ଟାଇପ୍ର ଟେଷ୍ଟ ଲାଗୁଛି। ପୁରା ବହଳିଆ ଲସି ଅଛି। ଖାଉନ, ବଢ଼ିଆ ଲାଗୁଛି। ଭଲ ଲାଗିଲାନି ଲସିଟା? ବଢ଼ିଆ ହେଇଛି ଲସିଟା। ଖାଇବା ତ ପୁରା ମାନେ ଦ୍ୱିପହର ଖାଇବା ମାନେ ଏତେ ଫାଲତୁ ହେଇଥିଲା, ରାତି ଖାଇବାଟା ବଢ଼ିଆ ଲାଗିଲା। ଆଉ ଆମେ ଏବେ ଖାଉଛୁ, ପ୍ଲେଟ୍ ଶେଷ କରିବୁ, ଯିବୁ ଷ୍ଟେସନ ଭିତରକୁ। ଚାଲନ୍ତୁ ଦେଖା ହେବା ଷ୍ଟେସନ ଭିତରେ। ଏଇଟା ହେଉଛି ଆମର ବାରାଣାସୀ ଜଙ୍କସନ୍, ଦେଖିପାରୁଥିବେ ଏଠି। ଦେଖନ୍ତୁ ମାନେ କେତେ କେତେ ଉଚ୍ଚା, ମାନେ କ'ଣ ସେ ରୁମ୍ ଆରକ ସବୁ ହେଇଛି ନା କ'ଣ ହେଇଛି, ମାନେ କେଜାଏ ଘର ହେଇଛି, ସେଠୁ ସେ ଯାଏଁ ପୁରା ଯାଏଁ ପୁରା ଘର ହେଇଛି। ଏଠି ଗୋଟେ ପୁରା ଜବର ଗୋଟେ ଡିସପ୍ଲେ ଲାଗିଛି। ଆଉ ସେଠି ଗୋଟେ ଭଲ ଆର୍କିଟେକ୍ଟ ହେଇଛି ଉପରେ।
ଘଣ୍ଟା ଘଣ୍ଟା ଚାଲିଛି।
ଘଣ୍ଟା କୋଉଠି ଚାଲିଛି? ଆଚ୍ଛା, ଘଣ୍ଟା ଟିକେ ଲାଇଟ୍ ଜଳିବା କଥା ଏଠି ଥିଲା, ଘଣ୍ଟା ଟିକେ ଲାଇଟ୍ ଦେବାର ଥିଲା। ଆଉ ଏଠି ଆମର ଦେଖନ୍ତୁ ଲେଖା ହେଇଛି ଯେ ଏଇ ଷ୍ଟେସନରୁ କେତେ କିଲୋମିଟର କ'ଣ କ'ଣ। କାଶୀ 6 କିଲୋମିଟର, ଆଉ ବାରାଣାସୀ ସିଟି 3 କିଲୋମିଟର, ଶିବପୁର 5 କିଲୋମିଟର, ଲୋହତା 5 କିଲୋମିଟର, ବନାରସ 4 କିଲୋମିଟର। ତ ଏଠି ଆମର ଏଣ୍ଟ୍ରାନ୍ସଟା ଅଛି, ତ ଯାଇକି ଦେଖିବା ଭିତରେ ତ କ'ଣ ଟାଇପ୍ର ଟ୍ରେନ୍ ଲାଗିଲାଣି କି ନାହିଁ ଦେଖିବା ଏଠି, କାରଣ ଆମେ ତ ଏଇଠୁ ହିଁ ଟ୍ରେନ୍ ବାହାରିବାର ଥିଲା। ଆଉ ଏଠୁ ଆମର ଅଯୋଧ୍ୟା ହେଉଛି ସ୍ଲିପରରେ ଟ୍ରେନ୍ ଟିକେଟ୍ କଟା ହେଇଛି। ଆଉ ଅଯୋଧ୍ୟାରେ ଆମର ଯେଉଁ ଆରାଇଭାଲ୍ ଟାଇମ୍ ହେଉଛି ଅଯୋଧ୍ୟାରେ 3ଟା ରାତି ନା 4ଟା ରାତି ଏମିତି କ'ଣ ଥିଲା, 3ଟା ରାତି ପାଖାପାଖି ଥିଲା। ତ ପାଖାପାଖି 3-4 ଘଣ୍ଟା ଶୋଇବାକୁ ଟିକେ ମିଳିବ। ଦେଖାଯାଉ ନିଦ ହେଉଛି କି ନାହିଁ ବି। ଏଇଟା ବାରାଣାସୀ ଷ୍ଟେସନ, ଆପଣ ଦେଖନ୍ତୁ ଉପରୁ 9ଟା ପ୍ଲାଟଫର୍ମ ଅଛି ଆର, ଏପଟୁ ସେପଟୁ ଯାଏ। ଆଉ ବହୁତ ବଡ଼ ପ୍ଲାଟଫର୍ମଟା। ଆମ ଟ୍ରେନ୍ ବି ଆସିକି ଲାଗିଗଲାଣି ସେଠି। ଆହୁରି ଅଧଘଣ୍ଟା ଅଛି, କିନ୍ତୁ ଟ୍ରେନ୍ ଆସିକି ଲାଗିଗଲା, କାରଣ ଏଇଠୁ ତ ବାହାରିବାର ଅଛି। ସେଥିପାଇଁ ଯାଉଛୁ ଆମେ ଟ୍ରେନ୍ରେ ବୋର୍ଡ଼ିଂ କରିଦେବୁ ଆଉ ଭିତରେ ପଶିଯିବୁ, କାରଣ ଶୋଇପଡ଼ିଲେ ଶୋଇଲେ ଏଇନେ 4 ଘଣ୍ଟା ହେଇଯିବ, କାରଣ ଅଧଘଣ୍ଟେ ପରେ ବାହାରିବ। ତ ଏପଟୁ ଶୋଇପଡ଼ିବୁ, 4 ଘଣ୍ଟା ଆଉ ଅଧଘଣ୍ଟା ଏକ୍ସଟ୍ରା ମିଳିଯିବ ଆମକୁ ଶୋଇବା ପାଇଁ। ତ ସେଥିପାଇଁ ଚାଲିଲୁ ଆମେ ଟ୍ରେନ୍କୁ। ଆଙ୍କର ସବୁ S3 ବଗିର ଏଠି ଗୋଟେ ଆଗରେ ପଡ଼ିଛି ତିନି ଜଣ ଯାକଙ୍କର, ନୀଳ ଭାଇଙ୍କର। ମୋତେ ଯିବାକୁ ପଡ଼ିବ S4 bogie. S4 bogie ହେଲେ ତା ପାଖ ବଗିଟା। ତ ମୋର ମିଡ଼ିଲ୍ ବର୍ଥ ପଡ଼ିଥିଲା, ତ ମିଡ଼ିଲ୍ ବର୍ଥରେ ବି ଶୋଇପଡ଼ିଛି। ଆଉ ଉପର ପବନ ଟୋଟାଲି ବାଜୁନି ତଳକୁ ଆସିକି। ଆଉ ଏଇଟା ତ ଯେଉଁ ଏଇଟା ଗୋଟେ ବ୍ୟାଗ୍ଟା ହେଇଛି, ଏଇଟା ଦେଇଦେଲା ପରେ ଆଉ ତା ସାଇଡ଼୍ରେ ଟିକେ ବି ଜାଗା ନାହିଁ ମୁଣ୍ଡ ଥୋଇବା ପାଇଁ। ଭାବୁଥିଲି ଏସିଟା କାଢ଼ି ଦେଇଥାନ୍ତି, କାଟି ହେଲାନି, ଆଉ କ'ଣ କରିବା। ପୁଣି ଟ୍ରେନ୍ ଯାଇକି ପହଞ୍ଚେ 2:30ରେ, ଆଉ ଏବେ ଟ୍ରେନ୍ ବାହାରି ସାରିଲାଣି। ଟାଇମ୍ ଏବେକା ହେଇଛି, ଟାଇମ୍ ହେଇଛି ଏବେକା ହେଉଛି 11:15, ଆଉ ଟ୍ରେନ୍ ବାହାରି ସାରିଲାଣି। ଆଉ ଦେଖାଯାଉ, ଆଲାର୍ମ ତ ଦେଇଛି 3-4ଟା, ନିଦ ଭାଙ୍ଗୁଛି କି ନାହିଁ ଜଣାପଡ଼ିବ ଆଗକୁ ଯାଇକି। ତ ଦେଖା ହେବ ଯାଇକି ଅଯୋଧ୍ୟା ଷ୍ଟେସନରେ, ଠିକ୍ ଅଛି।
ଆମ ଗ୍ୟାଙ୍ଗ ସବୁ ରେଡ଼ି ହେଇଯାଇଛନ୍ତି ଓହ୍ଲେଇବା ପାଇଁ। ଟାଇମ୍ ଥିଲା 2:30, ଆସିକି ପହଞ୍ଚିଲା 3:30 ବେଳକୁ।
ଏକ ଘଣ୍ଟା ବିଳମ୍ବରେ।
ଏକ ଘଣ୍ଟା ବିଳମ୍ବରେ।
ପ୍ଲାଟଫର୍ମ ଦେଖନ୍ତୁ, କେତେ ଲୋକ ଶୋଇଛନ୍ତି।
ଓ ଭାଇ, ପ୍ଲାଟଫର୍ମ ଦେଖୁଛନ୍ତି ତ? ସେପଟେ ଦେଖନ୍ତୁ, କୋଉ ନେକ୍ସଟ ଲେଭେଲର ଲୋକ ଶୋଇଛନ୍ତି ପୁରା। ବହୁତ ଗହଳି ଅଛନ୍ତି। ଏ ଷ୍ଟେସନଟା ବି ମାନେ ଏବେ ଏବେ ଡେଭଲପ୍ ହେଇଛି। ସବୁ ନୂଆ ନୂଆ ଲାଗିଛି ଏଥିରେ। କେଯାଏ ଲୋକ ସବୁ ତକ, ଯେତିକି ଯାକ ଲୋକ ଆସିଥିଲେ ସବୁ ତକ ଏଇଠି ଓହ୍ଲେଇ, ମାନେ 80% ଲୋକ ସବୁ ତକ ଦେଖନ୍ତୁ ପୁରା ଏଇଠି। ଭଳିଲେ ଏତେ କମ୍ ବାଟକୁ ଲୋକ ବି ଯାଉଛନ୍ତି ଏକ୍ସପ୍ରେସରେ। ଥିଲା ଟାଇମ୍ରେ ପୁରା ସିଟ୍ ଫିଟ୍ ସବୁ ପୁରା ଗହଳି ହେଇକି ପୁରା ପ୍ୟାକ୍ ହେଇକି ଥିଲା। ମାନେ ଇ ସବୁ ତ ବୋଲବମ୍ ବାଲା ସବୁ ପୁରା ବିନା ଟିକେଟ୍ରେ ଆସନ୍ତି ପୁରା। ଆଉ ଏବେ ଦେଖ, ପୁରା ଆମେ ସବୁ ଓହ୍ଲେଇ ସାରିଲା ପରେ ଏ ବଗି, S4 bogie, ମାନେ ମୁଁ ଯେଉଁ ଶୋଇକି ଆସିଥିଲି, ଏତେ ଝଗଡ଼ା ହେଇକି ଆସୁଥିଲେ, ବର୍ତ୍ତମାନ ପୁରା ଫାଙ୍କା।
ଓହ୍ଲେଇକି ତଳେ ଝଗଡ଼ା କଲେ।
ଓହ୍ଲେଇକି ତଳେ ବି ଝଗଡ଼ା ଝଗଡ଼ି ହେଉଛନ୍ତି। ଆଉ ଏଇଟା ତ ପୁରା ମାନେ ଏମିତି ପ୍ୟାକ୍ ହେଇଥିଲା ଯେ ଟୋଟାଲି ଟ୍ରେନ୍ ହିଁ ଫାଙ୍କାରେ ଯାଉଛି ଏବେ।
ଆମ ବଗିଟା ଗୋଟେ ଅଲଗା କଲର କାହିଁକି ଅଛି?
ହୁଁ, ସେଟା ଏକ୍ସଟ୍ରା ଆଣିକି ଜଏଣ୍ଟ କରାହେଇଛି।
ସବୁଥିରେ ଆମରି ଏକ୍ସଟ୍ରା ବଗିରେ ଆମର କାଇଁ?
ଏଇଟା ହେଉଛି ଅଯୋଧ୍ୟା ଷ୍ଟେସନର ଉପର ଭ୍ୟୁ। ଆଉ ଏଠି ଆମର ଯାତ୍ରୀ ଆଶ୍ରୟସ୍ଥଳ ଜୋରଦାରିଆ ଅଛି ପୁରା। ମାନେ କେତେ ଲୋକ ଶୋଇଛନ୍ତି ଦେଖନ୍ତୁ। ଏଇଟା ଶୌଚାଳୟ ଆମର। ଷ୍ଟେସନ ପୁରା ଖତରନାକ କରିଛି ପୁରା। ମାନେ ଭୁବନେଶ୍ୱରରେ ବି ଏମିତି ଷ୍ଟେସନ ମିଳିବନି କୋଉଠି। ଏଇଟା ହେଉଛି ଅଯୋଧ୍ୟା ଷ୍ଟେସନ। ଆଉ ଏଠି ଗୋଟେ ଆମର ବାଥରୁମ୍ ଅଛି, ବାଥରୁମ୍ ମିଳିଯିବ ଆପଣମାନଙ୍କୁ। ତ ବାଥରୁମ୍ରେ କେତେ ଗାଧୋଇବାକୁ 20 ଟଙ୍କା ଆଉ ଲାଟ୍ରିନ୍ ଯିବାକୁ 10 ଟଙ୍କା, ତ 30 ଟଙ୍କା ଦେବେ। ପୁରା ଆରାମସେ ପୁରା ଜବରଡ଼ ରୁମ୍ ଅଛି, ଗାଧୋଇବେ। ଆଉ କାରଣ ତ ପହଞ୍ଚିଲେ ତ ମ୍ୟାକ୍ସିମମ୍ 4ଟା, 3ଟା 4ଟାରେ ହିଁ ପହଞ୍ଚି ଆସିକି, ତ ବେଟର୍ ହେବ ଏଇଠି ଗାଧେଇ ପାଧେଇକି ଏକାଥରକରେ ବାହାରିକି ଯିବେ। ଠିକ୍ ଅଛି। ତ ଗାଧୁଆ ସରିଲା ମୋର, ସେମାନେ ସବୁ ଗାଧେଇ ନାହାନ୍ତି, ସେମାନେ ସବୁ ଗାଧେଇକି ଗାଧେଇବାକୁ ମୁଁ ଯାଉଛି କହିବି ତାଙ୍କୁ, ଗୋଟେ ଗୋଟେ କରି ଆସିବେ। ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଜିର ଗାଧୁଆଟା କିନ୍ତୁ ମାନେ ସବୁଠୁ ବଢ଼ିଆ ହେଲା ଗାଧୁଆ। ଆଉ ଏ ଗାଧେଇକି ଦେଖନ୍ତୁ, ମୋ ପଛପଟ ଭ୍ୟୁ ଦେଖିପାରୁଥିବେ, ମାନେ ନେକ୍ସଟ ଲେବୁଲର, ମାନେ ଜବରି ଉଚ୍ଚାରେ ଅଛି, କଷ ଲାଗୁଛି ପୁରା। ଏମିତି କରିବା ମଜା ଲାଗିବ ନା। ଆଉ ଆମ ଭୁବନେଶ୍ୱରଟା ଏମିତି ହେବ ବୋଲି ପ୍ଲାନିଂ ଚାଲିଛି, ଦେଖାଯାଉ କେତେ ଦୂର ମାନେ ସକ୍ସେସଫୁଲ୍ ହେଉଛି। ଆଉ ମୁଁ ଯାଉଛି ଏବେ, ସେଦିନ ସେମାନେ ସବୁ ଗାଧେଇ ନାହାନ୍ତି କି, ତ ତାଙ୍କୁ କହିଦେବି ଗାଧେଇବେ ଯାଇକି। ଆଉ ବାଥରୁମ୍ ଆରାମସେ 30 ଟଙ୍କା ଇନଭେଷ୍ଟ କରିବେ ପଛକେ, ଏତେ ଟଙ୍କା ଖାଇବାରେ ଇନଭେଷ୍ଟ କରୁଛେ, ଆଉ ଖାଇବାଟାକୁ ତ୍ୟାଗ କରିବା ପାଇଁ ଆଉ ଟିକେ ବେଶୀ ଟଙ୍କା ଇନଭେଷ୍ଟ କରିପାରିବେନି? ଏଠି ବି ଅଛି, ଉପର ଫ୍ଲୋରରେ ଯଦି ଚାହୁଁଛନ୍ତି ଉପର ଫ୍ଲୋରରେ ବି ଅଛି। ଏଠି କିନ୍ତୁ ଗାଧୋଇବା ପାଇଁ ନାହିଁ, କିନ୍ତୁ ମୁଁ ଯେଉଁ ତଳକୁ ଯାଇଥିଲି ତଳେ ଗାଧୁଆ ପାଧୁଆ ସବୁ ଅଛି, ତ ବେଟର୍ ହେବ ସେଇଠି କରିବେ। ଆଉ ୱେଟିଂ ରୁମ୍ ଯେଉଁ କହୁଥିଲି, ଏଠି ସବୁ ଏସିର ସବୁ ୱେଟିଂ ରୁମ୍ ଆରକ ଅଛି ପୁରା। ଆରାମସେ ତା ଭିତରେ ଥଣ୍ଡାରେ ୟୁଜ୍ କରିପାରିବେ ଆପଣ। ସବୁ ଅଛନ୍ତି ଏଠି ସବୁ ଏସିରେ ପୁରା। ଏଇଟା ହେଉଛି ଆମର ଅଯୋଧ୍ୟା ଷ୍ଟେସନର ବାହାରର ଦୃଶ୍ୟ। ମାନେ ପୁରା ଲୋକ ଗହଳି, ମାନେ ବାହାର ଯାଏଁ ବି ଲୋକ ଗହଳି, ମାନେ ଏତେ ଭକ୍ତ ଅଛନ୍ତି, ମାନେ ଏତେ ଭକ୍ତ, ମାନେ ସବୁତକ ଆସିକି ପୁରା ବାହାରେ ଶୋଇପଡ଼ୁଛନ୍ତି। ଏଇଠି ଟିକେ ପବନଟା ଟିକେ ଲାଗିଲା ବାକି, ମାନେ ଟୋଟାଲି ୟୁପି ଆସିବାର ଏଇନେ ଟିକେ ପବନଟା ଲାଗିଲା। ଆଉ ପାଣି ଆମେ ଯେଉଁଟା ଦେଖୁଥିଲେ ଯେ ପାଣିର ଅବସ୍ଥା, ସେଇ ପାଣି ଅବସ୍ଥା।